ସାଙ୍ଗମାନେ, ଗୋଟେ ଗଛର ନାଁ କହିଲେ, ଯେଉଁ ଗଛର ସବୁ ଜିନିଷକୁ ଆମେ ଖାଆନ୍ତି, ଜମା କୌଣସି ଜିନିଷକୁ ବି ଛାଡ଼ନ୍ତିନି? ହଁ, ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିସାରିବେଣି, ମୁଁ କହୁଛି କଖାରୁ ଗଛର କଥା। କେଉଁ ପଟେ ଗୋଟେ କଖାରୁ ଗଛ କୁହନ୍ତି, ଆଉ କେଉଁ ପଟେ ବି ବୋଇତାଳୁ ଗଛ ବି କୁହନ୍ତି। ତେଣୁ ଆମ ପଟେ ତ ବୋଇତାଳୁ ଗଛ କୁହନ୍ତି। ତାର ଫୁଲ ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗେ। ତାର ଭଜା, ତାର ଯେକୌଣସି ଆଇଟମ୍ ଆମେ ଫୁଲର ଯଦି କରିବା, ତାକୁ ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ତାର ଗୋଟେ ଭଜା ସହିତ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ବତେଇବି। ଯେତେବେଳେ ଆପଣମାନେ ଚାଉଳକୁ ବାଟୁଛନ୍ତି କଖାରୁ ଫୁଲ ଭଜା ପାଇଁ, ସେଇ ଚାଉଳ ସହିତ କିଛି କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଜିରା ପକାଇଦେବେ। ତା ସହିତ ଗୋଟେ ବଡ଼ ଆଳୁ କାଟିଦେବେ। ଆଳୁକୁ ଚୋପା ଛଡ଼େଇ ତା ସହିତ ମିକ୍ସ କରି କାଟି ଦିଅନ୍ତୁ। ଦେଖିବେ, ସେ ଯେଉଁ କଖାରୁ ଫୁଲ ଭଜା ହେବ, ବହୁତ ହି ସଫ୍ଟ ହେବ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେତେବେଳେ ବ୍ୟାଟରଟାକୁ କରିବେ, ସେତେବେଳେ ତା ସହିତ କିଛି ଜିରା ଗୁଣ୍ଡ, କିଛି କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ଟିକେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ତାକୁ ଆଡ଼୍ କରିଦେବେ। ଆଉ ତାପରେ ଯେତେବେଳେ ଫୁଲ ଭାଜୁଛନ୍ତି, ସେତେବେଳେ ସୋରିଷ ତେଲ ଆଡ଼୍ କରନ୍ତୁ। ତାର ଟେଷ୍ଟ ବହୁତ ଭଲ ଆସେ ଫୁଲ ଭଜାର। ଆଉ ଏମିତି ହିଁ ଟିପ୍ସ ସହିତ କରିକି ଦିଅନ୍ତୁ ଖାଇବାକୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍।